ଟିକେଟ୍ ପାଇଁ ଖଚାଖଚ ଭିଡ଼। ବାରବାଟୀ ମ୍ୟାଚ୍ ପାଇଁ ଚାଲିଛି ଟିକେଟ୍ ବିକ୍ରି। ଟିକେଟ୍ ପାଇଁ ବାରବାଟୀରେ ଖଚାଖଚ ଭିଡ଼। ଦିନ ବଢୁଛି, ଲାଇନ୍ ଲମ୍ବୁଛି, ଟିକେଟ୍ ଆଶାୟୀଙ୍କ ପ୍ରବଳ ଗହଳି। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ଆଜି ପ୍ରାୟ ଘଣ୍ଟେ ବିଳମ୍ବରେ ଖୋଲିଥିଲା ବାରବାଟୀ ଟିକେଟ୍ କାଉଣ୍ଟର। ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲିବା କଥା, ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଖୋଲିଥିଲା। କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ଏହାର ଅନେକ ଗୁଣ କ୍ରିକେଟ ଫ୍ୟାନ୍ ଟିକେଟ୍ ଆଶାରେ ଅଛନ୍ତି। ଗତକାଲି ରାତିରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ ଫ୍ୟାନ୍। ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଟିକେଟ୍ ପାଇଁ ଆସିଛନ୍ତି କ୍ରିକେଟ ପ୍ରେମୀ। ପାଞ୍ଚଟି କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣେ କେବଳ 2 ଖଣ୍ଡ ଟିକେଟ୍ ନେଇପାରିବେ। ଡିସେମ୍ବର 9 ତାରିଖରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା।
ଆଜି କଟକରେ ଅଫଲାଇନ୍ ଟିକେଟ୍ର ବିକ୍ରି ଚାଲୁଛି। ଯେହେତୁ କି ବହୁତ ଲୋକମାନଙ୍କ ବହୁତ ଉତ୍ସାହ ଅଛି ଅଡ଼ିଏନ୍ସ ଭିତରେ, ତେଣୁକରି ଲୋକ ରାତ୍ରି ହିଁ ଠାରୁ ହିଁ ଆସିକି ସେଠି ଅଛନ୍ତି। ଶୃଙ୍ଖଳା ସହିତ ତାଙ୍କର ଏତେ ଅଧିକା ନମ୍ବର ହେଲେ ବି ଶୃଙ୍ଖଳା ସହିତ ତାଙ୍କର ଟିକେଟ୍ ନେବାଟା ଏଟା ବିକ୍ରି ଇତ୍ୟାଦି ଚାଲୁଛି। ଆଜି ଲୋକମାନେ ରାତ୍ରିଠାରୁ ହିଁ ପଳେଇ ଆସିଛନ୍ତି, କିନ୍ତୁ ଏତେ କଷ୍ଟରେ ସେ ଆପଣମାନେ ଦେଖୁଥିବେ, ଭିଜୁଆଲ ଦେଖାଉଛନ୍ତି, ସେମାନେ ଧୈର୍ଯ୍ୟ ସହିତ କେମିତି ସେଟା ଟିକେଟ୍ ନେବା ପାଇଁ ତାଙ୍କର ଲାଇନ୍ରେ ଅଛନ୍ତି। ଏଇ ସ୍ପୋର୍ଟ ସ୍ପିରିଟକୁ ଆମେ ରଖକେ ଖେଲ ଦେଖିବା ପାଇଁ ବି ଯିବେ, ସ୍ପୋର୍ଟ ସ୍ପିରିଟରେ ହିଁ ଖେଲ ପରିବେଷଣ ବି କରିବା ଉଚିତ। ଯେଉଁ ଯଦି କାହାକୁ ଯାହାକୁ ଟିକେଟ୍ ନ ମିଳିପାରିବେ, ସେମାନଙ୍କୁ ସେମିତି ମନ ଦୁଃଖ କରିବାର ନାହିଁ। ଆମ ଆଜିକାଲି ଟିଭିରେ ବିଲକୁଲ କ୍ଲିୟର ଦେଖାଯାଉଛି ଏବଂ ଆଉ ବି ବାଟ ଅଛି ଯାହା ଗତଥରେ ବି ଲୋକ ତାକୁ କରିଥିଲେ। ପ୍ରାକ୍ଟିସ୍ ମ୍ୟାଚ୍ ଗତଥରେ ଗୋଟେ ଦିନ ହେଇଥିଲା, ପାଖାପାଖି 25 ଟୁ 30 ହଜାର ଲୋକ ଆସିଥିଲେ। ସେମ୍ ଟିମ୍ସ ସେମାନେ ସେଠି ବସିକି ଦେଖିପାରିଥିଲେ। ଏଠାରେ ବି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ। ଏଠାରେ ଆଉ ଦୁଇଟା ପ୍ରାକ୍ଟିସ୍ ହେବେ, ତ ସମସ୍ତେ ଯାହାକୁ ନ ମିଳିପାରିବେ, ମନ ଦୁଃଖ ନ କରିକି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ ଏବଂ ଟିଭି ଇତ୍ୟାଦିରେ ଦେଖିପାରିବେ। ଆମେ ସମସ୍ତେ ଶୃଙ୍ଖଳା ସାଙ୍ଗେ କରିବା, ଯେମିତି କୌଣସି ସେଫ୍ଟି ହେଜାର୍ଡ଼ ନ ହଉ। ଯେଉଁ ଯାହା ବି ବ୍ଲାକ୍ର ଆମେ ଅନଲାଇନ୍ କିମ୍ବା ଅଫଲାଇନ୍ ଟିକେଟ୍ରେ ବ୍ଲାକ୍ ଉପରେ ନଜର ରଖିଛୁ। ଯଦି କୌଣସି ଏମିତି ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।
କେଉଁଭଳି ଭାବରେ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଲଗେଇଛନ୍ତି କ୍ରିକେଟ ଫ୍ୟାନ୍, କ'ଣ ଆଶା କରୁଛନ୍ତି? ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ହେଉଛି, କିନ୍ତୁ କାଲି ରାତିରୁ ଲମ୍ବା ଲାଇନରେ ଲାଗିଛନ୍ତି କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀ। ସେମାନେ ଲମ୍ବା ଲାଇନରେ କାଲି ରାତିଠୁ ଲାଗିଛନ୍ତି। ଏବେର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଇଏ ଲାଇନ୍ ଏବେ କେତେ ଲମ୍ବା ହୋଇଛି? ଏବେ 3:30 ହେଲାଣି, ଟିକେଟ୍ ବିକ୍ରି ଚାଲିଛି, କିନ୍ତୁ ଲାଇନ୍ ମଧ୍ୟ ଲମ୍ବି ଚାଲିଛି କି ଦେବାଶିଷ?
ଦେଖନ୍ତୁ, ଏବେ ବି ସୁଦ୍ଧା ଆମେ ଯଦି କହିବା, ଲାଇନ୍ ମଧ୍ୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି କି ଲମ୍ବା ଲାଇନ୍ ରହିଛି। ଯେମିତି କଟକ ଡିସିପି ମଧ୍ୟ ବର୍ତ୍ତମାନ ପ୍ରତ୍ୟେକ କାଉଣ୍ଟର ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେମିତି କ'ଣ ଆରେଞ୍ଜମେଣ୍ଟ ଅଛି ଦେଖୁଛନ୍ତି। ତ ନିହାତି ଭାବରେ କହିପାରିବା କି ଚଳିତ ମ୍ୟାଚ୍କୁ ଯେମିତି ସୁରୁଖୁରୁରେ ହେବ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏହା ସହିତ ବଡ଼ କଥା ହେଉଛି କି ଲୁହାର ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତ କହିପାରିବା କି ଯେଉଁମାନେ ଟିକେଟ୍ କାଟିବା ପାଇଁ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଟିକେଟ୍ କାଟିପାରିବେ, ତା ଉପରେ ମୁଖ୍ୟ ଫୋକସ୍ ରଖାଯାଇଛି। ଏପଟେ ଯେଉଁମାନେ କହିପାରିବା କି ଅସାଧୁ ଯେଉଁମାନେ ରହୁଛନ୍ତି କିମ୍ବା କଳାବଜାରୀ କରିବା ପାଇଁ ଚେଷ୍ଟା କରିବେ ଟିକେଟ୍ କାଟିବା ପାଇଁ, ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଏଲିନା, ପାଖାପାଖି 10,000 ଟିକେଟ୍ ଆଜି ଅଫଲାଇନ୍ରେ ବିକ୍ରି କରାଯିବ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବେ ସୁଦ୍ଧା ପାଖାପାଖି ଆମେ କହିପାରିବା କି 5,000ରୁ ଉର୍ଦ୍ଧ୍ୱ ଟିକେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିକ୍ରି ସରିଲାଣି ଏବଂ ଅନେକ ମଧ୍ୟ ଲୋକ ମଧ୍ୟ ଏବେ ବି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ତାଜା ଚିତ୍ରରୁ ଅନୁମାନ କରିପାରୁଥିବେ, ପୁରା ସମ୍ପୂର୍ଣ୍ଣ ରୂପରେ ଲମ୍ବା ଲାଇନ୍ ରହିଛି। ବହୁତ ମଧ୍ୟ ଖୁସି ଅଛନ୍ତି ଅନେକ ଲୋକ ଯେଉଁମାନେ ଟିକେଟ୍ ପାଇଛନ୍ତି। ତ ସେମାନଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ଟିକେଟ୍ ମିଳିଲା?
ଆଜ୍ଞା।
କୋଉଠୁ ଆସିଥିଲ?
ଆଜ୍ଞା, କେନ୍ଦ୍ରାପଡ଼ା।
କେତେବେଳୁ ଆସିଥିଲ?
ଭାଇ, କାଲି 5ଟା ବେଳୁ।
5ଟା ବେଳୁ ଆସିଥିଲ?
ଆଜ୍ଞା।
ଆଜି ଟିକେଟ୍ ପାଇଲ?
ଆଜ୍ଞା।
ଟିକେଟ୍ ପାଇ କେତେ ଖୁସି ଲାଗୁଛି?
ଭାଇ, ବହୁତ ଖୁସି ଲାଗୁଛି।
ଟିକେଟ୍ ଦେଖେଇବେ ଟିକେ?
ଆଜ୍ଞା।
ତମର ଫେଭରାଇଟ୍ ପ୍ଲେୟାର କିଏ?
ସୂର୍ଯ୍ୟକୁମାର ଯାଦବ।
ଆଉ ଏଇଟା ଯୋଉ ବାରବାଟୀର ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ?
ଭାଇ, ଫାର୍ଷ୍ଟ ଟାଇମ୍।
First time?
ଆଜ୍ଞା।
କେତେ ଏକ୍ସାଇଟମେଣ୍ଟ ରହିଛି?
ଭାଇ, ବହୁତ ବହୁତ ମିଳୁଛି।
ଓକେ।
ଆଜ୍ଞା।
ମ୍ୟାଡାମ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ।
ତ ଟିକେଟ୍ ପାଇଲ ତମେ?
ଆଜ୍ଞା ସାର୍।
କୋଉଠୁ ଆସିଥିଲ?
ଆମେ ଇଏ 13 ନମ୍ବର।
କଣ କେତେବେଳୁ ଆସିଥିଲ ଆଜ୍ଞା?
ଆମେ କାଲି 3ଟା ବେଳେ ଆସିଲେ।
ଟିକେଟ୍ ପାଇକି କେତେ ଖୁସି ଲାଗୁଛି ଆଜ୍ଞା?
ଖୁସି, ବହୁତ ବହୁତ ଖୁସି ଲାଗୁଛି।
ଆରେଞ୍ଜମେଣ୍ଟ ଆପଣ କେମିତି ଦେଖୁଛନ୍ତି?
ଭଲ ସାର୍।
ଚଳିତ ବର୍ଷ ପୋଲିସ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରିଛି, କେମିତି କଣ ଦେଖୁଛନ୍ତି ଆଜ୍ଞା?
ଭଲ ଭଲ ସବୁ।
ପାଣି ଫାଣି ବ୍ୟବସ୍ଥା କରାଯାଇଛି?
ହଁ ସାର୍।
ତ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେଉଁମାନେ ଖୁସି ଅଛନ୍ତି ଟିକେଟ୍ ପାଇକି। ତ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଟିକେଟ୍ ପାଇଛନ୍ତି। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ, ବେଶ ଖୁସି ଅଛନ୍ତି। ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହୁଥିଲି, ପାଖାପାଖି 10,000 ଟିକେଟ୍ ଆଜି ଅଫଲାଇନରେ ବିକ୍ରି କରାଯିବ ଏବଂ 10,000 ଯେମିତି ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା।
ଦେବାଶିଷ, ଏଥର ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ଦୁଇଟି କାଉଣ୍ଟର, ସ୍ପେଶାଲ କାଉଣ୍ଟର କରାଯାଇଛି ଏବଂ ଆମେ ଚିତ୍ର ଦେଖିପାରୁଛୁ ଅନେକ ମହିଳା ଲାଇନରେ ଛିଡ଼ା ହୋଇଛନ୍ତି ଟିକେଟ୍ ପାଇଁ। ଇଏ ଗୋଟେ ମାନେ ଗୋଟେ ଇଜି କରିଦେଇଛି କି ମହିଳା ଯୋଉ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯୋଉ କ୍ରିକେଟ ଫ୍ୟାନ୍ସ ଅଛନ୍ତି, ସେମାନେ ସୁରୁଖୁରୁରେ କିଭଳି ଭାବରେ ଟିକେଟ୍ ନେଇପାରିବେ, ଏ ଟିକେ ବାଟ ସହଜ କରିଦେଇଛି କି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତିବର୍ଷ ତ ଆମେ ଦେଖିଛେ କି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଏ, କିନ୍ତୁ ଚଳିତ ବର୍ଷ କହିପାରିବା କି ଲୁହାର ବ୍ୟାରିଗେଟ୍ କରାଯାଇଛି। ମହିଳାଙ୍କ ପାଇଁ ଦୁଇଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଯେଉଁ ମହିଳାମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଟିକେଟ୍ କାଟିକି ଅନ୍ୟ ରୋ ଦେଇକି ସେମାନେ ଯାଇପାରୁଛନ୍ତି ବାହାରକୁ। ଠିକ୍ ସେହିପରି ପୁରୁଷମାନଙ୍କ ପାଇଁ ମଧ୍ୟ ସେପାରେଟ୍ର କରାଯାଇଛି କାଉଣ୍ଟର ଏବଂ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଟିକେଟ୍ କାଟୁଛନ୍ତି। ତ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଅନେକ ଲୋକ ମଧ୍ୟ ଖୁସି ଅଛନ୍ତି। ଏହା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ପାଖାପାଖି ଆମ ପାଖରେ ଯାହା ମଧ୍ୟ ବର୍ତ୍ତମାନର ସୂଚନା ମଧ୍ୟ ଆସିଛି, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟିକେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିକ୍ରି ସରିଲାଣି। ଆଉ ଯେମିତି 5000 ଟିକେଟ୍ ମଧ୍ୟ ଅଛି ବୋଲି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଓସିଏ ପକ୍ଷରୁ ଆଜି କୁହାଯାଇଥିଲା କି ଅଫଲାଇନ୍ ଆଜି, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି 2 ଦିନ ଟିକେଟ୍ ବିକ୍ରି କରାଯିବ, କିନ୍ତୁ ଯେହେତୁ 10,000 ଟିକେଟ୍ ଆଜି ବିକ୍ରି କରାଯିବ, ତ ନିହାତି ଭାବରେ ଯାହା ଆମ ପାଖରେ ଅପଡେଟ୍ ରହିଛି, 5000 ଉର୍ଦ୍ଧ୍ୱ ଟିକେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିକ୍ରି ସରିଲାଣି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆହୁରି ମଧ୍ୟ ଅନେକ ଲୋକ ମଧ୍ୟ ଖଚାଖଚ ଭିଡ଼ ରହିଛି, କାହିଁକିନା ଲୋକଙ୍କର ମଧ୍ୟ ଭିଡ଼ ଏବେ ବି ରହିଛି ଯେ ଗୋଟେ ଟିକେଟ୍ ପାଇବେ, ଟିକେଟ୍ ଦେଖିକି ନିଜର ଫେଭରାଇଟ୍ ପ୍ଲେୟରକୁ ଟିକେ ପାଖରୁ ଦେଖି।
ଦେବାଶିଷ, 10,000 ଟିକେଟ୍ ସମୁଦାୟ ଅଫଲାଇନରେ ବିକ୍ରି ହେବ। 2 ଦିନ ଟାର୍ଗେଟ ରଖାଯାଇଛି ଟିକେଟ୍ ବିକ୍ରି ପାଇଁ, କିନ୍ତୁ ଯେତିକି ଟିକେଟ୍ ତାଠୁ ଅନେକ ଗୁଣା କ୍ରିକେଟ ପ୍ରେମୀ, କ୍ରିକେଟ ଫ୍ୟାନ୍ ଯେଉଁମାନେ, ସେମାନେ ଲମ୍ବା ଲାଇନରେ ଲାଗିଛନ୍ତି। ଅନୁଭୂତ ହେଉଛି କି ଆଜି ଗୋଟିଏ ଦିନରେ ବି ସବୁ ଟିକେଟ୍ ସରିଯାଇପାରେ ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ଆଜି ଗୋଟାଏ ଦିନରେ ପାଖାପାଖି ଯାହା ଆଶା ଅଛି, ବର୍ତ୍ତମାନ ଗୋଟାଏ ଦିନରେ ଏଇ ଯେଉଁ 10,000 ଟିକେଟ୍ ସମ୍ପୂର୍ଣ୍ଣ ରୂପରେ ବିକ୍ରି ହେଇଯିବ ବୋଲି ମଧ୍ୟ ଆଶା ରହିଛି। କାହିଁକିନା ବିଗତ ମ୍ୟାଚ୍ରେ ଆମେ ଦେଖିଛେ କି ପାଖାପାଖି ସେଇ 3ଟା 4ଟା ଭିତରେ ସମସ୍ତ ଟିକେଟ୍ ଗୁଡ଼ିକ ବିକ୍ରି ହେଇଯାଏ। କିନ୍ତୁ ଚଳିତ ମ୍ୟାଚ୍ରେ ଯେହେତୁ ଓସିଏ ପକ୍ଷରୁ ଚଳିତ ମ୍ୟାଚ୍ରେ ଅଫଲାଇନ୍ ଟିକେଟ୍ ସଂଖ୍ୟା କମେଇ ଦେଇଛି, ଯେହେତୁ 10,000 ଅଫଲାଇନ୍ରେ ବିକ୍ରି ହେବ, ତେଣୁକରି 10,000 ଟିକେଟ୍କୁ ଆଜି ମଧ୍ୟ ଶେଷ ହେବ ବୋଲି ଯାହା ମଧ୍ୟ ଆଶା ରହିଯାଇଛି। କାରଣ ଲୋକଙ୍କର ମଧ୍ୟରେ ଅନେକ ମଧ୍ୟ ଏକ୍ସାଇଟମେଣ୍ଟ ରହିଛି, କାରଣ ଲୋକ ମଧ୍ୟ ପାଖାପାଖି ଅନେକ ଭିଡ଼ ଦେଖିବାକୁ ମିଳିଛି। କାରଣ ଗତ କାଲି ରାତିରେ ଆମେ ମଧ୍ୟ ଦେଖିଥିଲୁ କି ବହୁତ ଦଳା ଚକଟା ପରିସ୍ଥିତି ସାମ୍ନାକୁ ଆସିଥିଲା। ଉଚିତ ପୋଲିସ ପ୍ରଶାସନ ଯାଇକି ପହଞ୍ଚି ସେମାନଙ୍କୁ ମଧ୍ୟ, ଯେଉଁମାନେ ବିଶୃଙ୍ଖଳିତ କରୁଥିଲେ, ସେମାନଙ୍କୁ ମଧ୍ୟ ବାହାର କରାଯାଇଥିଲା ଏବଂ ଲାଇନ୍ ଅନୁଯାୟୀ ଯେମିତି ନିୟମ ଅଛି, ସେଇ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଯାଉଥିଲା ଏବଂ ପ୍ରତ୍ୟେକ ଲୋକଙ୍କୁ ଲାଇନ୍ ଅନୁଯାୟୀ ଭିତରକୁ ପ୍ରବେଶ କରାଯାଉଥିଲା ଏବଂ ଯେଉଁ ଲାଇନ୍ ଦେଇ ସେମାନେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିକି ଟିକେଟ୍ କାଟୁଛନ୍ତି। ତ ନିହାତି ଭାବରେ ଯେହେତୁ ହାତରେ ଆଉ ଅଳ୍ପ ଦିନ ରହିଛି, ତେଣୁକରି ଆଜି ଯେହେତୁ ଅଫଲାଇନ୍ ଟିକେଟ୍ ବିକ୍ରି ହେଉଛି, ନିହାତି ଭାବରେ ବେଶ ଏକ୍ସାଇଟମେଣ୍ଟ ରହିଛନ୍ତି ପ୍ରତ୍ୟେକ ଦର୍ଶକ। ଏବଂ ଚଳିତ ବର୍ଷ ଦେଖିବାକୁ ମିଳିଛି କି ଓସିଏ ପକ୍ଷରୁ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ କରାଯାଇଛି। ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ କାଉଣ୍ଟର ବାହାରେ ଯେଉଁ କହିପାରିବା କି ବାଉନ୍ସର ମାନେ ଠିଆ ହେଇଛନ୍ତି, ଅର୍ଥାତ୍ ଯେଉଁମାନେ ଘରୋଇ ସୁରକ୍ଷା କର୍ମୀକୁ ଏଥର ଚଳିତ ବର୍ଷ ଓସିଏ ଯାହା ଦେଇଛି। ଏବଂ ନିହାତି ଭାବରେ ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି, ଯେଉଁ ଭଲେଣ୍ଟିୟର ଗୁଡ଼ିକ ରହୁଛନ୍ତି ସେମାନଙ୍କୁ ସେମାନେ ଶାନ୍ତି ଶୃଙ୍ଖଳାରେ ଯେଉଁ ଦର୍ଶକମାନେ ଆସିବେ ଟିକେଟ୍ କାଟିବା ପାଇଁ, ଦେଖଣାହାଡ଼ି ମାନେ ଯେଉଁ ଆସିବେ ଟିକେଟ୍ କାଟିବା ପାଇଁ, ସେମାନଙ୍କୁ କିଭଳି ଟିକେଟ୍ କାଟିକି ପ୍ରବେଶ କରିବେ, ବାହାରକୁ ଯିବେ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ପାଖାପାଖି 40 ପ୍ଲାଟୁନ୍ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାରେ ଚଳିତ ମ୍ୟାଚ୍କୁ ସୁଚାରୁ ରୂପେ ତୁଲାଯିବ, ତାପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଟି20 ମ୍ୟାଚ୍ କହିପାରିବା ବାରବାଟୀ ଷ୍ଟାଡିୟମରେ ରହିଛି, ତ ନିହାତି ଭାବରେ କଟକରେ ବାରବାଟୀ ଷ୍ଟାଡିୟମରେ ଯେହେତୁ ମ୍ୟାଚ୍ ରହିଛି, ବେଶ ଖୁସି ଅଛନ୍ତି ପ୍ରତ୍ୟେକଟି କ୍ରୀଡ଼ାପ୍ରେମୀ। କାହିଁକି ନା ଓଡ଼ିଶାରେ ଅକେଜନାଲି ଆମେ ଯଦି ଦେଖିବା ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆସେ, କିନ୍ତୁ ଚଳିତ ବର୍ଷ ଯେହେତୁ ଟି20 ମ୍ୟାଚ୍ ଆସିଛି, ଗୋଟେ କହିପାରିବା କି ଖେଳ ପ୍ରେମୀମାନଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ରହିଛି, ଉଦ୍ଦୀପନା।
ବିଲକୁଲ ଟି ଟ୍ୱେଣ୍ଟି ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ଉତ୍ସାହ ରହିଛି। 9 ତାରିଖରେ ରହିଛି ମ୍ୟାଚ୍। ଆଜି ଏବଂ ଆସନ୍ତାକାଲି 2 ଦିନ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ଆଜି ଏବେ ସୁଦ୍ଧା 5000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଲାଣି ଏବଂ ଏବେ ବି ଆମେ ଦେଖୁଛୁ ଟିକେଟ୍ ପାଇଁ ଖଚାଖଚ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଅନୁଭୂତ ହେଉଛି ଯେ ଆଜି ଗୋଟିଏ ଦିନରେ 10,000 ଟିକେଟ୍ ସରିଯାଇପାରେ, କିନ୍ତୁ ଏଥର ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତେଣୁ ସୁରୁଖୁରୁରେ ଟିକେଟ୍ ବିକ୍ରି ହେଉଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।